ମୁଁ ଯଦି ପାଦ ନ ଧୋଇବି, ଏ ଗଙ୍ଗାରେ ବସିବି?
ହଁ, ନା ନା ନା।
ଭକ୍ତ ଯିଏ, ଭକ୍ତ ଆଗ ଭଗବାନ ପଛେ ନା। କହିଲେ ଭକ୍ତ ତମ ମାତା ପିତା, ଭକ୍ତ ଭକ୍ତ ପରା ମୋ ମା, ଭକ୍ତ ପରା ମୋ ବାପା।
ବାପା।
ଯୋଉ ପୁଅ ମା ପାଦ ଧୋଇନି, ଯୋଉ ପୁଅ ବାପା ପାଦ ଧୋଇନି, ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା। ଯିଏ ମା ପାଦ ଧୋଇନି, ତା ଜୀବନରେ ତୀର୍ଥ କରିପାରିବନି। ଗୋଟିଏ ତୀର୍ଥକୁ ଧରି ତୀର୍ଥରାଜ ପୁଷ୍କର। ଏ ବିଶ୍ୱରେ ଯେତେ ମା ପାଦରେ ଅଛନ୍ତି, ତୀର୍ଥରାଜ ପୁଷ୍କର। ଆମେ ଏ ଚଳନ୍ତି ତୀର୍ଥକୁ ଅବମାନନା କରି ଗଙ୍ଗା ଗୋଦାବରୀ ଗୟା ଦୌଡ଼ିଲା ବାଲା। କେହି ସରିକି, କେହି ସରିକି,
କେହି ସରିକି, କେହି ସରିକି, ଜନ୍ମଦାତ୍ରୀ ପଦ କରିକି,
ପକ୍ଷେ ଧରିଦିଏ,
ମୁଖେ ଦିଏ,
କାନି କରେ
ଆହା କେହି
କାଖରେ ମା ଧରେ, ମୁଖରେ ଚୁମ୍ବନ ମା ଦିଏ। ସର୍ବତୀର୍ଥମୟୀ ମାତା, ସର୍ବ ଦେବମୟ ପିତା। ଯିଏ ବାପାଙ୍କ ସେବା କରି ନାହିଁ, ସେ ନୀଳକଣ୍ଠେଶ୍ୱର ମନ୍ଦିର ଆସିଲେ ପ୍ରଭୁ ନୀଳକଣ୍ଠ ଛାଡ଼ିକିରି ପଳେଇଯିବେ। ଆଜି 11 ମାସରେ ନୀଳକଣ୍ଠେଶ୍ୱରଙ୍କ ପାଖରେ ଭିଡ଼ ନାହିଁ, ଗୋଟିଏ ମାସରେ ଭିଡ଼। ଖାଲି ଏ ଗଡ଼ତୋରିଆ ନୁହଁ କି ଓଡ଼ିଶା ନୁହଁ, ସାରା ଭାରତ ଭୂଖଣ୍ଡରେ ଗୋଟିଏ ଲୁଗା ଦୋକାନ ଯେ ଗଡ଼ତୋରିଆ ବଜାରରେ କରିଛି, 11 ମାସରେ ଯେତିକି ଲୁଗା ବିକିଥବ, ଶ୍ରାବଣ ମାସରେ ଖାଲି ନାଲି ଗାମୁଛା ବିକିବ ତତ୍ତ୍ୱଧିକ। ଯିଏ ଚୋରା ଗଞ୍ଜେଇ ଦୋକାନ କରିଛି, 11 ମାସରେ ଗଞ୍ଜେଇ ଯେତିକି ବିକିଥବ, ଶ୍ରାବଣ ମାସରେ ତତ୍ତ୍ୱଧିକ ବିକିବ। ବାଉଁଶ ଫାଳି ରଙ୍ଗ ଦେଇ ଯିଏ ବାହୁଙ୍ଗି ତିଆରି କଲା, ତାର ପଛେ ପୁଅ ବାହାର। ଏଠି ରଙ୍ଗୀନ ଶିକା, ପ୍ଲାଷ୍ଟିକ ସାପ ବଜାରରେ ଦୁର୍ମୂଲ୍ୟ। ପାଣି ମସଲା ଆଡୁ ସାଡୁ ପକେଇ ଦେଇକିରି ସିଏ ତିନି ମହଲା କୋଠା କରିଛି। ଆମ ପିଲା କାଉଡ଼ି ନେଇକିରି ପାଣି ଆଣିବା ପାଇଁ ଯିବେ।
ଯାଉଛୁ ନା ଆମେ ପ୍ରତିବର୍ଷ।
ରାସ୍ତା ଜାମ୍, ଟାଉନ ବଜାର ପଡ଼ିଲା। ବେଶୀ ଡାକ ସେଇଠି ମରିବ। ଆଗରେ ଯିଏ ଯାଉଥାଅ ସେ ଗୁହାଳିଆ, ସେ ଆଗ ଗୀତ ବୋଲିବ, ପଛ ପିଲା ପାଣି ଧରିବ।
ଆରେ ଆଜ୍ଞା, ମୁଁ ଡାକୁଛି, ତମେ ପାଣି ଧର।
ଡାକନ୍ତୁ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆମେ ତ କାଉଡ଼ି ବାଲା, ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆମେ ତ କାଉଡ଼ି ବାଲା। ଆଷାଢ଼ ହେଲା, ଶ୍ରାବଣ ହେଲା, ଟୁପୁରୁ ବର୍ଷା ହେଲା। ଆଷାଢ଼ ହେଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା। ସୋମବାର ସକାଳ।
ବାବୁ।
ଆଜ୍ଞା।
ଏ ପାଣି କୋଉଠିକି ନଉଛୁ?
ନୀଳକଣ୍ଠେଶ୍ୱରଙ୍କ ପାଖକୁ ନଉଛି।
କଣ କରିବ?
ତାଙ୍କ ମୁଣ୍ଡରେ ଢାଳିବି।
ଶିବଙ୍କ ମୁଣ୍ଡରେ ଇଏ ପାଣି ଢାଳିବ ନା?
ଆଜ୍ଞା।
ଶିବଙ୍କ ମୁଣ୍ଡ ପିଲା କିଏ ଦେଖିଛ? ହାତ ଟେକିଲ। ମୁଣ୍ଡ ଅଛି ଟି?
ନା, ନାଇଁ।
ଚୁଟି ଅଛି?
ନାଇଁ, ତାଙ୍କ ଚୁଟି ନାହିଁ।
ଆଖି, କାନ?
କିଛି ତ ନାହିଁ।
ପେଟ ଅଣ୍ଟା?
ନା, କିଛି ନାହିଁ।
ହସ୍ତପାଦ?
ଅଛି ଗୋଟିଏ ଜିନିଷ।
କଣ ଅଛି?
ଗୋଟିଏ ଗ୍ରାଇଣ୍ଡର ମେସିନ ଅଛି, ତା ଭିତରେ ଗୋଟେ ମୋଟା ଶିଳପୁଆ ପଡିଛି।
ରା।
ତାକୁ ଭାଙ୍ଗ ବାଟିକିରି ଖାଉନ୍ତି ପ୍ରଭୁ।
ଅଛି।
ଅଛି ଟି? ହଁ, ନାଇଁ କହୁଛନ୍ତି।
କଣ ଅଛି?
କଣ?
ଗୋଟାଏ ଭବ ଅଛି, ଗୋଟାଏ ଲିଙ୍ଗ ଅଛି।
ଆଜ୍ଞା।
ଭବ ହେଲା ମାର ସଂକେତ।
ଆଜ୍ଞା।
ଲିଙ୍ଗ ହେଲା ବାପାର ସଂକେତ।
ହଁ, ଠିକ କଥା।
ଶିବ ଡାକିଲେ।
ଆଜ୍ଞା।
କହିଲେ, ହେ ଭକ୍ତ ଭକ୍ତା, ଯଦି ପ୍ରକୃତ ମତେ ଭଲ ପା, ପାଣି କହିଲେ ଜଳ, ପାଣି କହିଲେ ହସ୍ତ। ଦିଟା ହାତ ଦିଆ ହେଇଛି। ଯେ ମା ବାପାର ପାଦ ସେବା କରିଛି, ଶ୍ରାବଣ ମାସରେ ଆମିଷ ଖାଉ, ପାଣି ଢାଳୁ, ମୁଁ ଗ୍ରହଣ କରିବି।
କରିବେ।
ଯୋଉ ହାତରେ ବାପା ମା ସେବା ହେଇନାହିଁ, ସେ ହସ୍ତ ପବିତ୍ର ହେଇଛି। ଦେହୁ ଗଢିଛି ଆପଣା ପିଣ୍ଡୁ ପ୍ରାଣ, ତାକୁ ସମ୍ମାନ ନାହିଁ। କାଷ୍ଠ ପାଷାଣ ପାଦରେ ପଡ଼ିବଲୁ। ପ୍ରାଣକୁ ବଞ୍ଚା। ଭୀମ ଭୋଇ। ଯିଏ ଗୋଟାଏ ଶରୀରରୁ ଆଉ ଗୋଟାଏ ଶରୀର ସୃଷ୍ଟି କଲା, ସେ ବାପା ମାଙ୍କୁ ଆମେ ସମ୍ମାନ ଦେଇ ଶିଖିନୁ। ରାତି ପାଇଲେ ଆମେ ନୀଳକଣ୍ଠେଶ୍ୱରଙ୍କୁ ନେଇ ନବରେ ମାଖନ ନବାତ ଘଷୁଛୁ। ବାପା ମାଗିଲେ ନାଲି ଚା ଟିକେ ମିଳୁ। ସଜୀବ ହୋଇ ନିର୍ଜୀବ ସଙ୍ଗେ ଭାବ। ଆମେ ସଜୀବ, ଆମ ଭାବ ନିର୍ଜୀବ ସଙ୍ଗେ।
ନିର୍ଜୀବ ସଙ୍ଗେ।
ଶିବଙ୍କ ପାଖରେ ଶୋଇଥିବା ବାସୁଆ ବଳଦକୁ ରାତି ପାଇଲେ ସ୍ନାନ ଶୌଚ ସାରି ଆମେ ଆଉଁସି ମୁଣ୍ଡିଆ ମାଇଲା ବାଲା। ଆଉ ବଡ ତୋରିଣ ଦାଣ୍ଡରେ ଯେତେବେଳେ ଷଣ୍ଢ ଚାଲି ଯାଉଥିବ, ଆମେ ଠେଙ୍ଗା ଧରି ପିଟିଲା ବାଲା।
ଠିକ କଥା। ସେ ଷଣ୍ଢ ଶୋଇଛି, ଏ ଷଣ୍ଢ ଧାନ ଖାଉଛି, ଆମ ମୁଗ ଖାଉଛି।
ନିର୍ବି ହନୁମାନ ଚାଳିଶା ବୋଲିଲା ବାଲା। ମାଙ୍କଡ ବାଡ଼ିରେ ବସିଲେ ଗଣ୍ଡ ଧରି ଗଡ଼ିଲା ବାଲା।
ହଁ, ସେ ମାଙ୍କଡ ଆମ ଭଣ୍ଡା ଖାଉଛି।
ସଜୀବ ହୋଇ ନିର୍ଜୀବ ସଙ୍ଗେ ଭାବ। ଭୀମ ଭୋଇ କହିଲେ, ଇଏ ଅଜ୍ଞାନତା। ଶିବ ପୂଜା କର, ମନା କରୁନାହିଁ। ଆଗ ଶିବ ପୂଜା, ପଛରେ ଶବ ପୂଜା। ଆମେ ଆଗ ଶବ ପୂଜା ଗୋଟାଏ ଦେଖି ଶବ ଚାଲି ଯାଉ ଦାଣ୍ଡରେ। ଆରେ ଯେତେ ଦୁର୍ଦ୍ଦଶ ଡକାୟତ ହଉ, ପାଷାଣ୍ଡ ହଉ,